ଅଙ୍ଗନବାଡ଼ିରେ ପିଲାଙ୍କୁ ଅନେକ ପ୍ରକାରର ପୋଷଣଯୁକ୍ତ ଖାଦ୍ୟ ମିଳିଥାଏ, ଏକଥା ଆପଣ ଜାଣିଛନ୍ତି। କିନ୍ତୁ ଏଥର ପିଲାଙ୍କୁ ଅଙ୍ଗନବାଡ଼ିରେ ମିଳିବ ବିରିୟାନୀ। କେବଳ ବିରିୟାନୀ ନୁହେଁ, ପୁଷ୍ଟିକର ପଲଉ ବି ଖାଇବେ ପିଲା। ଆଉ ଏସବୁ ହୋଇପାରିଛି ଜଣେ 3 ବର୍ଷର ପୁଅ ପାଇଁ। ଆପଣ ଭାବିବେ କେମିତି? କିଛିଦିନ ତଳେ ତ୍ରିଜଲ ଏସ୍ ସୁନ୍ଦର ତାଙ୍କ ମାଙ୍କ ଆଗରେ ସେ ଯାଉଥିବା ଅଙ୍ଗନବାଡ଼ିରେ କାହିଁକି ଉପମା ବଦଳରେ ବିରିୟାନୀ ଓ ଚିକେନ ଫ୍ରାଏ ମିଳୁନି ବୋଲି ପ୍ରଶ୍ନ କରିଥିଲେ। ସେହି ଦୃଶ୍ୟକୁ ତାଙ୍କ ମା ଭିଡ଼ିଓ ରେକର୍ଡିଂ କରି ଇନଷ୍ଟାଗ୍ରାମରେ ସେୟାର କରିଥିଲେ, ଯେଉଁ ଭିଡ଼ିଓଟି ବେଶ୍ ଭାଇରାଲ ହେଲା। ଏ ଘଟଣାଟି ହେଉଛି କେରଳର। ଏ ଭିଡ଼ିଓଟି କେରଳର ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭିନା ଜର୍ଜଙ୍କ ଆଖିରେ ପଡ଼ିଥିଲା। ସେ ଭିଡ଼ିଓଟିକୁ ଦେଖିଲେ, ପିଲାଟିର ପରାମର୍ଶ ବାବଦରେ ଚିନ୍ତା କଲେ। ମନ୍ତ୍ରୀ ଏ ବିଷୟରେ ଚିନ୍ତା କଲେ ଆଉ କେରଳର ଅଙ୍ଗନବାଡ଼ି ଗୁଡ଼ିକରେ ଦିଆଯାଉଥିବା ଖାଦ୍ୟରେ ପରିବର୍ତ୍ତନ କଲେ। ମେନୁ ପରିବର୍ତ୍ତନ ବାବଦରେ ସରକାରୀ ସ୍ତରରେ ଆଲୋଚନା ପରେ ଏଥିରେ ଅଣ୍ଡା ବିରିୟାନୀ ଏବଂ ପଲଉକୁ ସାମିଲ କରାଯାଇଛି, ଯାହାଫଳରେ ଖାଦ୍ୟରେ ଯେମିତି ଅଧିକ ପୋଷଣ ମିଳିବ, ଚିନି ଓ ଲୁଣର ପରିମାଣ କମାଯାଇପାରିବ। ଗୋଟିଏ ଛୋଟ ପିଲାଟିର କଥାକୁ ଜଣେ ମନ୍ତ୍ରୀ ଏତେ ଗୁରୁତର ସହ ନେଇ ସରକାରୀ ସ୍ତରରେ ତାକୁ ଯେଉଁଭଳି କାର୍ଯ୍ୟକାରୀ କଲେ, ତାହା ବେଶ୍ ପ୍ରଶଂସନୀୟ। ଯେତେବେଳେ ଲୋକଙ୍କ ସରକାର ଭଳି ପ୍ରକୃତରେ ସାଧାରଣ ଲୋକଙ୍କ ପାଇଁ ସରକାର କାମ କରନ୍ତି, ସେତେବେଳେ ଏମିତି କିଛି ଚିତ୍ର ଦେଖିବାକୁ ମିଳିଥାଏ, ଯାହା କେରଳରେ ଦେଖିବାକୁ ମିଳିଛି।